ଏ ଲୁହ କ୍ଷଣିକ ଆବେଗର, ଏ ଲୁହ ଗୋଟିଏ ଭଲ ପାଇବାର, ଏ ଲୁହ ଛାତି ତଳେ ଲୁଚାଇ ରଖିଥିବା ଅମାପ କୋହର। ଦୁନିଆକୁ ଦେଖିନଥିବା ପିଲାମାନଙ୍କ ଶୁଭେଚ୍ଛା ଭରା ଗୀତ ଶୁଣି ଆଖିରୁ ଝରି ଆସିଥିଲା ଅମାନିଆ ଲୁହ। ଦୁନିଆ ଆଖିରେ ସେ ଦେଶର ପ୍ରଥମ ନାଗରିକ, କିନ୍ତୁ ସରଳ ହୃଦୟକୁ ତାଙ୍କର ଆହୁରି ତରଳାଇ ଦେଇଥିଲା ଦୃଷ୍ଟିବାଧିତ ପିଲାମାନଙ୍କ ଗୀତ। ସେଥିପାଇଁ ଚାହିଁଲେ ବି ଅଟକାଇ ପାରିନଥିଲେ। ଚଷମା ଭିତରେ ହାତ ପୁରାଇ ଆଖିର ଲୁହକୁ ପୋଛି ଲାଗିଲେ, ଯାହାକୁ ଦେଖିଥିଲେ ଜଣେ ସୁରକ୍ଷାକର୍ମୀ। ଆଉ ସାଙ୍ଗେ ସାଙ୍ଗେ ରୁମାଲଟିଏ ମହାମହିମଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଉତ୍ତରାଖଣ୍ଡର ଡେରାଡୁନରେ। 67ତମ ଜନ୍ମଦିନ ଅବସରରେ ଶନିବାର ଦିନ ଡେରାଡୁନର National Institute for the Empowerment of Person with ଭିଜୁଆଲିଟିଜ୍ର ଅଡିଟୋରିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ଦୃଷ୍ଟିବାଧିତ ଛାତ୍ରମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଅବସରରେ ବାର ବାର ଏ ଦିନ ଆଏ ଗୀତ ଗାଇଥିଲେ। ଦୃଷ୍ଟିବାଧିତ ପିଲାଙ୍କର ଏହି ହୃଦୟସ୍ପର୍ଶୀ ଗୀତ ଶୁଣିବା ପରେ ରାଷ୍ଟ୍ରପତି କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରୁ ଆପଣା ଛାଏଁ ଲୁହ ଝରି ପଡ଼ିଥିଲା। ଚେଷ୍ଟା କରି ମଧ୍ୟ ରାଷ୍ଟ୍ରପତି ନିଜ ଲୁହକୁ ଅଟକାଇ ପାରିନଥିଲେ। ଏହି ସମୟରେ ଜଣେ ସୁରକ୍ଷାକର୍ମୀ ରାଷ୍ଟ୍ରପତିଙ୍କ ଲୁହ ପୋଛିବା ପାଇଁ ଏକ ରୁମାଲ ବଢ଼ାଇ ଦେଇଥିଲେ। କେବଳ ରାଷ୍ଟ୍ରପତି ନୁହନ୍ତି, ମଞ୍ଚରେ ବସିଥିବା ଅନ୍ୟ ସମସ୍ତ ଅଧିକାରୀମାନେ ବି ପିଲାଙ୍କ ଗୀତ ଶୁଣି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। Bureau report, Odisha Reporter.